ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସାଇନମେଣ୍ଟ 2 2023 ଶିକ୍ଷାବର୍ଷ ପାଇଁ ଗଣିତର MCQ ପାଟର୍ନର କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ପୂର୍ବରୁ ମଧ୍ୟ ଗଣିତର ଦୁଇଟି କ୍ଲାସ୍ ହେଇସାରିଛି। ସେଭଳି ଅନ୍ୟ ବିଷୟରେ ମଧ୍ୟ MCQ pattern question SA2 ପରୀକ୍ଷା ପାଇଁ ଅପଲୋଡ଼ ହେଇସାରିଛି। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପ୍ଲେଲିଷ୍ଟ ଆସିବ, ସେଠିକି ଯାଇ ତୁମେ ଦେଖିଦେଇପାରିବ। ନଚେତ୍ ନାହିଁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯିବ, ସେଠି ଲିଙ୍କ୍ ଦିଆଯାଇଥିବ, ତାକୁ ନେଇ ମଧ୍ୟ ତୁମେ ଦେଖିପାରିବ। ପ୍ଲେଲିଷ୍ଟ ନାଁଟା ପିଲେ କହି ରଖୁଛି, ମନେ ରଖ, ଦଶମ ଶ୍ରେଣୀ SA2 2023ର ଗୋଟେ ପ୍ଲେଲିଷ୍ଟ ବନାଇଥିବ, ସେଇ ପ୍ଲେଲିଷ୍ଟ ଗଲେ ତୁମେ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ଗଣିତ ଯେଉଁ ରହିଛି ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତାର କିଛି MCQ pattern question କରିବା, ଯେଉଁଟାକି ବିଗତ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ପିଲେ ଦେଖ, ରେଗୁଲାରଲି ବେସିସ୍ରେ, ରିଭିଜନ୍ ବେସିସ୍ରେ କ୍ଲାସ୍ କରୁଛି। ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ଜଣାଅ, ସେୟାର କରିକି ଦେଖିବ। ରେଗୁଲାର ବେସିସ୍ରେ ପ୍ରତ୍ୟେକ ବିଷୟର MCQ pattern question discussion କରିବି, ତା ସହିତ ସବଜେକ୍ଟିଭ ପ୍ରଶ୍ନ ମଧ୍ୟ ତୁମମାନଙ୍କୁ ଯୋଗାଇଦେବି। ଆଗ ଚେଷ୍ଟା କରୁଛି MCQ pattern ଯାହା ସବୁ କୋଶ୍ଚିନ୍ ଅଛି ପ୍ରତ୍ୟେକ ବିଷୟର କିଛି କିଛି କଭର କରିନେବା, ତାପରେ ସବଜେକ୍ଟିଭ ପାର୍ଟକୁ ଯିବା। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଯିବା, ଆରମ୍ଭ କରିବା ସମ୍ଭାବ୍ୟତାର MCQ question. ପିଲାମାନେ, ସମ୍ଭାବ୍ୟତା ଚାପ୍ଟର ଯାହା ବି କୋଶ୍ଚିନ୍ ଆସେ ବହୁତ ସହଜ ଆସେ, ଖାଲି ଟିକେ ଯଦି ଭଲ ଭାବରେ ଅଭ୍ୟାସ କରିଥିବ ତେବେ ତାହେଲେ ତାକୁ ତୁମେ କରିନେବ। ଆଉ ବହୁତ ସହଜ ଆଉ ଡାଇରେକ୍ଟ କୋଶ୍ଚିନ୍ ଆସେ, ବେଶୀ କିଛି କରିବାକୁ ପଡ଼େନି। ଯେମିତିକି 1 ନମ୍ବର ପ୍ରଶ୍ନ ଦେଖ, 2020 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ଦୁଇଟି ମୁଦ୍ରା ଟସ୍ କରାଗଲେ ସାମ୍ପୁଲ ସ୍ପେସ୍ ଯଦି ଏସ୍ ହୁଏ, ତେବେ ଏସ୍ର କାର୍ଡିନାଲିଟି କେତେ ହେବ? ମାନେ ଦୁଇଟା ମୁଦ୍ରାକୁ ଟସ୍ କଲେ ସାମ୍ପୁଲ ସ୍ପେସ୍ କ'ଣ ଆସିବ? ପିଲେ, କ'ଣ ଆସିବ sample space? H H, H T, T H, ଆଉ କ'ଣ ଟି ଟି। ତାହେଲେ କେତେଟା ହେଲା? 1, 2, 3, 4। ତାହେଲେ ସାମ୍ପୁଲ ସ୍ପେସ୍ କେତେ ଆସିବ? 4 ଆସିବ। ତେଣୁକରି 1 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ବୁଝିପାରିଲ? ଏଇଟା ବି ପିଲାମାନେ ମନେ ରଖିଦିଅନ୍ତୁ, ଦୁଇଟି ମୁଦ୍ରାକୁ ଟଚ୍ କଲେ ସାମ୍ପୁଲ ସ୍ପେସ୍ ଏସ୍ ଇକ୍ୱାଲ୍ କେତେ ହେବ? 4। ସେଭଳି ତିନିଟା ମୁଦ୍ରାକୁ ଟଚ୍ କଲେ ସାମ୍ପୁଲ ସ୍ପେସ୍ କେତେ ହୁଏ? 8 ହୁଏ। ସେମିତି ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ସାମ୍ପୁଲ ସ୍ପେସ୍ କେତେ ହୁଏ ନା 1, 2, 3, 4, 5, 6। ଯଦି ଲୁଡୁ ଗୋଟିକୁ ଦୁଇଥର ଗଡ଼େଇବା ସାମ୍ପୁଲ ସ୍ପେସ୍ କେତେ ହେବ ନା 36। ଏମିତି ସବୁ ମନେ ରଖିଦେବ, କିଛି ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୁଇଟି ଅପବର୍ଣ୍ଣ ମୁଦ୍ରାକୁ ଥରେ ଟଚ୍ କଲେ ଗୋଟିଏ ଏଚ୍ ଆସିବାର ସମ୍ଭାବନା କେତେ? ପିଲେ ଦେଖ, ଦୁଇଟି ଅପବର୍ଣ୍ଣ ମୁଦ୍ରାକୁ ଥରେ ଟଚ୍ କଲେ ଗୋଟିଏ ଏଚ୍ ଆସିବାର, ତମେ ଜାଣିଲ ଦୁଇଟି ମୁଦ୍ରାକୁ ଯଦି ଆମେ ଟଚ୍ କରିବା ସାମ୍ପୁଲ ସ୍ପେସ୍ କେତେ ଆସୁଛି? ଏସ୍ ଆସୁଛି। ଏସ୍ର କାର୍ଡିନାଲିଟି କେତେ ଆସୁଛି? 4 ଆସୁଛି। ତାହେଲେ ତା ଦେହରେ ଦେଖ ପିଲେ, କେତେଟା ଗୋଟିଏ ଏଚ୍ ଅଛି? ଏଚ୍ ଟି, ଟି ଏଚ୍, ତାପରେ କିଏ? ଟି ଟି। ଏଥିରେ ଗୋଟେ ଏଚ୍ ଅଛି, ଏଥିରେ ଗୋଟେ ଏଚ୍ ଅଛି, ଆଉ ଥରେ କେଉଁଥିରେ? ଏଥିରେ ମଧ୍ୟ ଗୋଟେ ଏଚ୍ ଅଛି। ଦେଇଛି ଗୋଟିଏ ଏଚ୍, ତେଣୁକରି ଦୁଇଟି ଏଚ୍ ଯେଉଁ ରହିଛି ତାକୁ ନେବନି। ତେଣୁକରି ଏଚ୍ ଟି ହେବ, ଆଉ ଗୋଟେ କେତେ ହେବ? ଟି ଏଚ୍। ତାମାନେ 2/4। କେତେ? 2/4, ଯେଉଁଟାକି 1/2। ବୁଝିପାରିଲ ପିଲାମାନେ? ଜାଣିପାରିଲ? ଦୁଇଟି ଅପୂର୍ଣ୍ଣ ମୁଦ୍ରାକୁ ଥରେ ଟଚ୍ କଲେ ଗୋଟିଏ ଏଚ୍ ଆସିବାର ସମ୍ଭାବନା। ଗୋଟିଏ ଏଚ୍ କେଉଁଥିରେ ହେଉଛି? ଏଚ୍ ଟିରେ ଗୋଟିଏ ଏଚ୍ ଅଛି, ଟି ଏଚ୍ରେ ଗୋଟିଏ ଏଚ୍ ଅଛି। ତେଣୁକରି କେତେ ହେଇଗଲା? 2/4, ଯେଉଁଟାକି 1/2। ସରିଲା ବେଲେ 2 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଏଇଟା ମଧ୍ୟ 2020 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ, ଏକ ଘଟଣା P of A equal to 2/3 ହେଲେ ପି ଅଫ୍ ଏ ଡ୍ୟାସ୍ କେତେ, ପି ଅଫ୍ ଏ ବାର କେତେ? ପିଲେ ଦେଖ, ଏଇ ଜାଗାରେ କ'ଣ କରିବ? ତମେ ଜାଣିଛ ପି ଅଫ୍ ଏ ଆଉ probability of A dash equal କେତେ ହେଇଯିବ ନା 1 ହେବ। କେତେ ହେବ ପିଲେ? 1 ହେବ। ତେଣୁକରି ଏଇଭଳିଆ ଯେତେବେଳେ ଜିନିଷ ପଡ଼ିଥିବ ନା, ମାନେ ଗୋଟିଏ ଦୁଇଟି ଟିମ୍ ଖେଳୁଛନ୍ତି, ଏ ଟିମ୍ର ଜିତିବାର ପ୍ରୋବାବିଲିଟି ଯଦି 0.56 ହୁଏ, ତେବେ ବିର ହାରିବାର ପ୍ରୋବାବିଲିଟି କେତେ ହେବ? ଏଇ ଟାଇପ୍ର ମଧ୍ୟ ପ୍ରଶ୍ନ ଆସେ। ସେ ଜାଗାରେ କିଛି କରିବନି, କେବଳ 1ରୁ ଫେଡ଼ିଦେବ। ଆକୁ ମଧ୍ୟ କ'ଣ କରିବା ନା 1ରୁ ମାଇନସ୍ କରିଦେବା। କେତେ କରିବା? 1ରୁ ମାଇନସ୍ କରିଦେବା। ମାଇନସ୍ କର 1, ଲସ୍ କେତେ ହେଇଗଲା? 3, 3 କେ 3 ଫେଡ଼ାଣ 2, 3ରୁ 2 ଫେରିଲେ କେତେ ହେଉଛି? 1, 1/3 ହେଉଛି। କେତେ ହେଉଛି ପିଲେ? 1/3। ଏମିତିଆ ପ୍ରଶ୍ନ ଯେତେବେଳେ ଆସିବ କ'ଣ କରିବ? 1ରୁ ମାଇନସ୍ କରିଦେବ ଯେଉଁ ଡାଟାଟା ଦେଇଛି। ବୁଝିପାରୁଛ? ସବୁ ଶ୍ରେଣୀର ଷ୍ଟାଣ୍ଡାର୍ଡ଼ ପିଲାମାନଙ୍କ ପାଇଁ କହୁଛି। ବହୁତ ପିଲାମାନେ ମ୍ୟାଥରେ ଫେଲ୍ ହୁଅନ୍ତି, କାହିଁକି ନା ସେ ସିଷ୍ଟମେଟିକାଲି ପାଠ ପଢ଼ନ୍ତି ନାହିଁ। ତେଣୁ 3 ନମ୍ବର କ'ଣ ହେବ? ଅପସନ୍ ଡି, ଯେଉଁଟାକି 1/3। ଏଇଟା ମଧ୍ୟ 2020 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସେମିତି ପିଲେ ଦେଖ, ପି ଅଫ୍ ଇ ଦେଇଛି 1/5, ପି ଅଫ୍ ଇ ବାର କେତେ ହେବ? କେତେ ହେବ ପିଲେ ନା 1ରୁ ଫେଡ଼ିଦେବ, 1 ଫେଡ଼ାଣ 1/5, ଲସ କେତେ ହେଇଗଲା? 5 ହେଇଗଲା। 5 କେ 5 ଫେଡ଼ାଣ 1, ଯେ କେତେ ହେଇଗଲା? 5ରୁ 1 ଫେରିଲେ 4, 4/5, 4/5। ବୁଝିପାରିଲ?
ତେଣୁକରି 4 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, 1ରୁ ଫେଡ଼ିବ। ପିଲେ, ଏଇ ଟାଇପ୍ର ପ୍ରଶ୍ନ ସବୁବେଳେ ପରୀକ୍ଷାରେ ପଡ଼େ। ଦେଖିବା ପିଲେ, 2020 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ସରିଲା ପିଲେ 4 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 5 ନମ୍ବର ପ୍ରଶ୍ନକୁ ଦେଖ। ଦେଇଛି, ତିନୋଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଯଦି ଏହାର ସାମ୍ପଲ୍ ସ୍ପେସ୍ ଏସ୍ ହୁଏ, ତେବେ ଏସ୍ର କାର୍ଡିନାଲିଟି କେତେ? ମୁଁ ତୁମକୁ କହିସାରିଲିଣି ପିଲେ, ତିନିଟା ମୁଦ୍ରାକୁ ଟସ୍ କଲେ ସାମ୍ପଲ୍ ସ୍ପେସ୍ କେତେ ହେବ? 8। କେତେ ହେବ? 8। ତେଣୁକରି 5 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଏଇଟା 2019 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ବର୍ତ୍ତମାନ ସୁଦ୍ଧା ଯେଉଁ ପିଲାମାନେ ଭିଡ଼ିଓକୁ ଦେଖୁଥିବେ, ସେମାନେ ଭାବୁଥିବେ ଯେ କେତେ ସହଜ ପ୍ରଶ୍ନ ଆସୁଛି। ବାସ୍ତବିକ ମ୍ୟାଥରେ ସହଜ ପ୍ରଶ୍ନ ଆସେ ସମ୍ଭାବ୍ୟତାରୁ। ତେଣୁକରି ଭଲ ଭାବରେ କେବଳ ତୁମର ଅଭ୍ୟାସ କରିକି ଜାଣିବାର ଅଛି। ଏହି ପ୍ରଶ୍ନ ହିଁ ପିଲାମାନେ ପରୀକ୍ଷାରେ ବହୁତ ପିଲା ଭୁଲ କରନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 6 ନମ୍ବର। ଗୋଟିଏ ଥଳିରେ ଥିବା ତିନି ଗୋଟି ଆମ୍ବ, ଦୁଇ ଗୋଟି କମଳା ମଧ୍ୟରୁ ସୀମା ଥଳିକୁ ନ ଦେଖି ଗୋଟିଏ ଫଳ ବାଛିବ। ସେ ବାଛିବା ଫଳଟି ଆମ୍ବ ହୋଇଥିବା ସମ୍ଭାବ୍ୟତା। ପିଲେ ଦେଖ, ଆମ୍ବ ହୋଇଥିବା ସମ୍ଭାବ୍ୟତା ଦେଇଛି। ଆଗ ଦେଖିଦିଅ କେତେଟା ଫଳ ଅଛି, ତିନିଟା, ଇଏ ଦୁଇଟା, ସେଇଟା ହେଇଯିବ ସାମ୍ପଲ୍ ସ୍ପେସ୍। ସେଇଟା ହେଇଯିବ କ'ଣ? ସାମ୍ପଲ୍ ସ୍ପେସ୍। ଏ ସବୁ ତ ମିଶେଇ ଦିଅ, କେତେ ହେଇଗଲା? 3 2 5। ତାମାନେ ହରରେ କେତେ ରହିବ? 5 ରହିବ। ତୁମେ ଜାଣିଗଲ ସେ ବାଛିବା ଫଳଟି ଆମ୍ବ ହୋଇଥିବା ସମ୍ଭାବ୍ୟତା। ତାପରେ ଆମ୍ବର ପ୍ରୋବାବିଲିଟି କେତେ ଅଛି ନା 3। ତେଣୁକରି କେତେ ହେଇଯିବ? 3/5। ବୁଝିପାରିଲ? ଇଏ ତିନିଟା, ଇଏ ଦୁଇଟା, ମିଶେଇ ଦେବ, କେତେ ହେଇଗଲା? ପାଞ୍ଚଟି। ସେଇଟା ହେଇଗଲା sample space S. Sample space S ଜାଣିଛ ହରରେ ରହିବ, ତେଣୁ ସେଇଟା ହେଇଗଲା 5। ତାହେଲେ କ'ଣଟା ସେ ବାଛୁଛି ନା ଆମ୍ବଟାକୁ ବାଛୁଛି। ଆମ୍ବ ସଂଖ୍ୟା କେତେ ଅଛି ନା ତିନିଟା, ତେଣୁକରି 3/5। ବୁଝିପାରିଲ? 3/5। ଦେଖିଦିଅ, 6 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଯେଉଁଟାକି 2019 ଆନୁଆଲ୍ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 7 ନମ୍ବର ପ୍ରଶ୍ନ ଦେଖ। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଗୋଟିଏ ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବନା କେତେ? ପିଲେ, ପ୍ରଥମେ ତ ଲକ୍ଷ୍ୟ କର, ଗୋଟିଏ ଲୁଡୁ ଗୋଟିକୁ ଆମେ ଯଦି ଥରେ ଗଡ଼ାଇଦେବା, ତାହେଲେ sample space S equal to କେତେ ହେଇଯିବ? 1, 2, 3, 4, 5, 6। ତୁମେ ଏଇଟା ଜାଣିଛ। ତାହେଲେ ଏସ୍ର କାର୍ଡିନାଲିଟି କେତେ ହେଇଗଲା? 6 ହେଇଗଲା। କେତେ ହେଇଗଲା? 6 ହେଇଗଲା। ତାମାନେ ହରରେ କେତେ ରହିବ ତୁମେ ଜାଣିଗଲ, 6। ତାହେଲେ ଗୋଟିଏ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ପିଲେ କିଏ କିଏ ଅଛି? ସରି ପିଲେ, ଯୁଗ୍ମ ସଂଖ୍ୟା ଦେଇଛି। ଯୁଗ୍ମ ସଂଖ୍ୟା କେତେ କେତେ ଅଛି? 2 4 6, 2 4 6। ତାହେଲେ କେତେଟା ହେଇଗଲା ଯୁଗ୍ମ ସଂଖ୍ୟା? ଘଟଣାର କାର୍ଡିନାଲିଟି, ଯେଉଁଟାକି ଇର କାର୍ଡିନାଲିଟି ଏଠି କେତେ ହେଇଗଲା ନା 3। ତାହେଲେ ଏଠି କେତେ ହେଇଯିବ? 3/6। 3/6 ଯେ କେତେ ହେଇଗଲା? 1/2। ବୁଝିପାରିଲ? ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଯୁଗ୍ମ ସଂଖ୍ୟା ଆଗ ଲେଖିଦେବ। ଲୁଡୁ ଗୋଟିର ଯୁଗ୍ମ ସଂଖ୍ୟା କେତେ ଅଛି? 2 4 6। ତାହେଲେ ଘଟଣାର କାର୍ଡିନାଲିଟି କେତେ ହେଉଛି ବା ଉପାଦାନ ସଂଖ୍ୟା କେତେ ହେଉଛି? 3। ଆଉ ଏଠି ସାମ୍ପଲ୍ ସ୍ପେସ୍ ଏସ୍ କେତେ ନା 6। 3/6, 3/6 ଯେ କେତେ ନା 1/2। କେତେ? 1/2। ତେଣୁକରି 7 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଯେଉଁଟାକି 2019 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ବୁଝିପାରିଲେ ପିଲାମାନେ? 7 ନମ୍ବର ପ୍ରଶ୍ନ ସରିଲା। ପିଲାମାନେ, ବର୍ତ୍ତମାନ 8 ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ ମୁଦ୍ରାକୁ ଦୁଇଥର ଟଚ୍ କରାଗଲେ ଅତି କମ୍ରେ ଗୋଟିଏ ଏଚ୍। ପିଲାମାନେ ଏଇଠି ଭୁଲ କରିଦିଅନ୍ତି। ଏଠି କ'ଣ ଲେଖା ହେଇଛି? ଅତି କମ୍ରେ ଗୋଟିଏ ଏଚ୍। ବୁଝିପାରୁଛ? ଯଦି ଆମେ ଗୋଟିଏ ମୁଦ୍ରାକୁ ଦୁଇଥର ଟଚ୍ କରିବା, ତାହେଲେ ସାମ୍ପଲ୍ ସ୍ପେସ୍ ଏସ୍ ଇକ୍ୱାଲ୍ କେତେ ହେଇଯିବ? ତୁମକୁ ଜାଣିସାରିଲଣି। ଏଚ୍ ଏଚ୍ ଆଉ କ'ଣ ଏଚ୍ ଟି, ଟି ଏଚ୍ ଆଉ କ'ଣ ଟି ଟି। ତାହେଲେ ଏସ୍ର କାର୍ଡିନାଲିଟି କେତେ ହେଇଗଲା ଏଠି? 1, 2, 3, 4। ବୁଝିପାରୁଛ? ଏଠି ସେ କହିଛି ଅତି କମ୍ରେ ଗୋଟିଏ ଏଚ୍। ଯଦି ଖାଲି ଦେଇଥିବ ଗୋଟିଏ ଏଚ୍, ତାହେଲେ ଏଚ୍ ଟି ନେବ, ଟି ଏଚ୍ ନେବ। ଯଦି ଲେଖା ହେଇଛି ଅତି କମ୍ରେ ଗୋଟିଏ ଏଚ୍, ତାହେଲେ ଏଚ୍ ଏଚ୍ ବି ହେବ, ଏଚ୍ ଟି ବି ହେବ, ଟି ଏଚ୍ ବି ହେବ। ତେଣୁକରି ଏଠି ଘଟଣା ଯେଉଁ ରହୁଛି ଇ, ଇର କାର୍ଡିନାଲିଟି ଏଠି କେତେ ହେଇଯିବ ନା 3 ହେଇଯିବ। ଇର କାର୍ଡିନାଲିଟି କେତେ ହେଇଯିବ? 3 ହେଇଯିବ। ତେଣୁକରି ଆଉ ପ୍ରୋବାବିଲିଟି କେତେ ହେଇଯିବ ବୋଲେ ନା 3/4, 3/4। ବୁଝିପାରୁଛ? ଅତି କମ୍ରେ ଗୋଟିଏ ଅଛି, କେତେ ଥର ଅଛି? ତିନି ଥର ଅଛି। ସାମ୍ପଲ୍ ସ୍ପେସ୍ କେତେ ଏଠି? 4। ତେଣୁକରି 3/4 ହେବ ସଠିକ୍ ଉତ୍ତର। ପିଲାମାନେ ଏଇଠି ଟିକେ ଗଡ଼ବଡ଼ କରିଦିଅନ୍ତି। ଗୋଟିଏ ଏଚ୍ ଆସିଥିବ ଯଦି, ତାହେଲେ କ'ଣ ନେବ? ଏଚ୍ ଟି, ଟି ଏଚ୍ ଆସିବ ଉପାଦାନ। ବୁଝିପାରୁଛ? ଯଦି ଅତି କମ୍ରେ ଗୋଟିଏ ଏଚ୍ ଦେଇଛି, ତାହେଲେ ଅତି କମ୍ରେ ଏଚ୍ ଏଚ୍ରେ ବି ଗୋଟିଏ ଏଚ୍ ଅଛି ଅତି କମ୍ରେ। ତେଣୁକରି ତିନିଟା ଏଠି ଉପାଦାନ ହେଇଯିବ। ତେଣୁକରି ଏଠି ହେବ 3/4, ଯେଉଁଟାକି 8 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଯେଉଁଟାକି 2019 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ପିଲାମାନେ, 9 ନମ୍ବର ପ୍ରଶ୍ନକୁ ଯିବା। ସେ କହୁଛି ଦୁଇଟି ଦଳ ମଧ୍ୟରେ ମ୍ୟାଚ୍ ହେଇଛି ଏକ୍ସ ଆଉ ୱାଇ। ଯଦି ମ୍ୟାଚ୍ରେ ଏକ୍ସ ଦଳ ଜିତିବାର ସମ୍ଭାବନା 0.4 ହୁଏ, ତେବେ ୱାଇ ଦଳ ହାରିବାର ସମ୍ଭାବନା କେତେ? ପିଲେ, ଏଇଠି ଟିକେ ମୁଣ୍ଡ ଖର୍ଚ୍ଚ କରିବ। ଏଠି ଯଦି ଦେଇଥାନ୍ତା ଏକ୍ସ ଦଳ ମ୍ୟାଚ୍ ଜିତିବାର ସମ୍ଭାବନା 0.4 ହୁଏ, ତେବେ ଏକ୍ସ ଦଳ ହାରିବାର ସମ୍ଭାବନା କେତେ? ତାମାନେ ପି ଅଫ୍ ଏକ୍ସ ଦେଇ ଦେଇଥାନ୍ତା, ଦେଇଦେଇଛି କେତେ? 0.64। ମାଗିଥାନ୍ତା ପି ଅଫ୍ ଏକ୍ସ ଡ୍ୟାସ୍, ତାହେଲେ ତୁମେ କ'ଣ କରିଥାନ୍ତ? ଏଠି 1ରୁ ଫେରିଥାନ୍ତ।
ତେଣୁକରି ଏଠି 1ରୁ ଫେଡ଼ିବାର ନାହିଁ। ଏ ଯାହା ଦେଇଛି ଏଠି ତାର ଜିତିବାର ସମ୍ଭାବ୍ୟତା ଯଦି ଏକ୍ସର 0.4 ହୁଏ, ତେବେ ୱାଇ ଦଳ ହାରିବାର ସମ୍ଭାବ୍ୟତା ମଧ୍ୟ ସେଇ 0.64 ହିଁ ହେବ। ବୁଝିପାରୁଛ? ବହୁତ ପିଲାମାନେ ଏଠି ଫସିଯାଆନ୍ତି, ଫେଡ଼ିବେ 1ରୁ। ଏଠି ଫେଡ଼ିବାର ଆବଶ୍ୟକତା ନାହିଁ। ମୁଁ ଗୋଟେ ଯେଉଁ କହି ବି ଥିଲି ପୂର୍ବରୁ, ଯଦି ଏ ଦଳ ହାରିବାର ସମ୍ଭାବ୍ୟତା 0.654 ହୁଏ ଦେଇଥିଲି, ତେବେ ସେଠି ସେଇ ଏ ଦଳର ଜିତିବା ସମ୍ଭାବ୍ୟତା ମଧ୍ୟ ମାଗିଥାନ୍ତା, ଯେମିତି P of E P of E bar ଯେଉଁଟା। ବୁଝିପାରୁଛ ଏଠି? ତେଣୁକରି ଏଠି କ'ଣ ହେବ? ସେଇ ଆନ୍ସର୍ ହିଁ ହେବ 0.64। ବୁଝିପାରିଲେ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 10 ନମ୍ବର, ଦୁଇଟି ଅପ୍ରବଣ ମୁଦ୍ରାକୁ ଥରେ ଟଚ୍ କଲେ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? କ'ଣ କହିଛି? ଦୁଇଟି ଅପ୍ରବଣ ମୁଦ୍ରାକୁ କ'ଣ କରିବା? ଥରେ ଟଚ୍ କରିବା। ଥରେ ଟଚ୍ କଲେ ଗୋଟିଏ ଏଚ୍, ଅତି କମରେ ଗୋଟିଏ ଏଚ୍। ପିଲା, ଏ ପ୍ରଶ୍ନ ମୁଁ କରିସାରିଲିଣି, ତେଣୁକରି ଆଉ କରୁନି। ଏଇଟା କେତେ ହେବ? 3/4, ଯେଉଁଟାକି ଏବେ କରିକି ଆସିଲି 8 ନମ୍ବର ପ୍ରଶ୍ନରେ। ବୁଝିପାରୁଛ? ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଠିକ୍ ଅଛି, ଆଜି ପାର୍ଟ 1ରେ ଆମେ ଏହାର 10ଟା କୋଶ୍ଚିନ୍ ଆମେ ଡିସ୍କସନ୍ କଲେ ରିଭିଜନ୍ ବେସିସ୍ରେ। ପାର୍ଟ 2ରେ ସବୁର ମିନିମମ୍ 4ଟି ଲେଖା ପାର୍ଟ କରିବାକୁ ଚେଷ୍ଟା କରୁଛି। ଆଉ ଆମର ଯେଉଁ ପରୀକ୍ଷା 45 ଦିନ ରହୁଛି, ଚେଷ୍ଟା କରୁଛି 45 ଦିନ ପ୍ରତିଦିନ 10ଟା ଲେଖାଏଁ ମ୍ୟାଥର MCQ କରି ଟୋଟାଲ୍ 450ରୁ 500ଟା MCQ ତୁମମାନଙ୍କ ପାଇଁ ଯୋଗାଇ ଦେବା ପାଇଁ। ଦେଖିବ, ଆରି ଭିତରୁ ହିଁ ସବୁତିକ ପ୍ରଶ୍ନ ଆସିବ। ତେଣୁକରି ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବ। ଆଉ ଯଦି କେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମମାନେ ତାକୁ ସର୍ବପ୍ରଥମେ ଦେଖିପାରିବ।